ସମସ୍ତଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିଥାଏ, କେତେବେଳେ କ'ଣ ଘଟିବ କିଛି କହି ହୋଇନାହିଁ। କାହାର ଭାଗ୍ୟ କେତେବେଳେ ପରିବର୍ତ୍ତନ ହୋଇଥାଏ। ରାତାରାତି କିଏ କୋଟିପତି ବନିଥାଏ ତ ପୁଣି କିଏ ବନିଯାଇଥାଏ ଦରିଦ୍ର। ସମୟର ଏହି ଚକ୍ର ଘୁରୁଥାଏ। ହସ, ଖୁସି, ଦୁଃଖ, ସୁଖ ସବୁକିଛି ମଣିଷ ଜୀବନ ସହିତ ଜଡ଼ିତ ହୋଇଥାଏ। କାହାର ଭାଗ୍ୟ କେତେବେଳେ ଫିଟିବ କେହି ବି କହିପାରିବେ ନାହିଁ। ବ୍ରିଟେନର ଜଣେ ଭାଗ୍ୟବାନ ବ୍ୟକ୍ତି 523 କୋଟିରୁ ଅଧିକ ଟଙ୍କା ଜିତି ୟୁରୋ ମିଲିୟନ ଲଟେରୀ ସେ ଜିତି ଯାଇଛନ୍ତି। ବିଜେତାଙ୍କ ଲଟେରୀର ସାତଟି ନମ୍ବର ମ୍ୟାଚ୍ ହୋଇଯାଇଛି। ୟୁରୋ ମିଲିୟନ ପକ୍ଷରୁ କୁହାଯାଇଛି କି ବିଜେତାଙ୍କର ପତ୍ତା ମିଳିଯାଇଛି, କିନ୍ତୁ ଏବେ ତାଙ୍କୁ ନିଷ୍ପତ୍ତି ନେବାର ଅଛି କି ସେ ତାଙ୍କର ନାଁକୁ ସାର୍ବଜନୀନ କରିବା ପାଇଁ ଚାହୁଁଛନ୍ତି ନା ଗୋପନ ରଖିବା ପାଇଁ ଚାହୁଁଛନ୍ତି। ବ୍ରିଟେନରେ ଲଟେରୀ ଜିତିଥିବା ଅନେକ ନିଜର ନାଁକୁ ସାର୍ବଜନୀନ କରିନଥାନ୍ତି। ଲଟେରୀ ଆୟୋଜକଙ୍କର କହିବା ଅନୁସାରେ ବିଜେତାଙ୍କୁ ଏକ ପ୍ରକ୍ରିୟାରେ ଯିବାକୁ ହୋଇଥାଏ। ସିନିୟର ୱିନର ଆଡଭାଇଜର ଏଡି କାର୍ଟର କହିଛନ୍ତି କି ଏହି ବର୍ଷ ନ୍ୟାସନାଲ ଲଟେରୀ ପ୍ଲେୟାର୍ସଙ୍କ ପାଇଁ ଖାସ୍ ଅଟେ। ଆମକୁ ଖୁସି ଲାଗୁଛି କି 523 କୋଟିର ଜ୍ୟାକପଟ୍ ଜିତିଛନ୍ତି ଏହି ବିଜେତା ଜଣକ। ଏବେ ଆମର ଫୋକସ୍ ଅଛି କି ଏହି ବିଜେତାଙ୍କୁ କେମିତି ଯଥାଶୀଘ୍ର ତାଙ୍କର ଜିତିଥିବା ଧନରାଶିକୁ ପ୍ରଦାନ କରାଯିବ। ନିକଟ ଅତୀତରେ ବ୍ରିଟେନ କିଛି ଲଟେରୀ ଦ୍ୱାରା ଜିତାଯାଇଥିବା ବଡ଼ ବଡ଼ ଧନରାଶି ମଧ୍ୟରୁ ଏହା ଏକ ଅଟେ। ଏହା ପୂର୍ବରୁ 4 ଫେବୃଆରୀରେ 10 କୋଟିରୁ ଅଧିକ ଧନରାଶି ଜଣେ ଲଟେରୀ ବିଜେତା ଜିତିଥିଲେ, କିନ୍ତୁ ସେହି ବ୍ୟକ୍ତିଙ୍କର ନାଁକୁ ଗୁପ୍ତ ରଖାଯାଇଥିଲା। ସବୁଠୁ ବଡ଼ ନ୍ୟାସନାଲ ଲଟେରୀ ପାଖାପାଖି 6 ସପ୍ତାହ ପୂର୍ବରୁ ବ୍ରିଟେନ ଦେଲ୍ ଟେହେମର ରହିଥିବା ଜୋଏ ଏବଂ ଜେସ୍ ଜିତିଥିଲେ। ତେବେ ସେମାନେ 17 କୋଟିରୁ ଅଧିକ ଜ୍ୟାକପଟ୍ ନିଜ ନାଁରେ କରିଥିଲେ।